ସମୟରେ ବଡ଼ ଖବର କି ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। କାଶ୍ମୀର ଗସ୍ତରେ ରହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର ଆଭିମୁଖ୍ୟ ସେ କ୍ଲିୟର ରଖିଛନ୍ତି। ସରକାରଙ୍କ ସବୁ ନିଷ୍ପତ୍ତିକୁ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
It's been a terrible tragedy, and I came here to get a sense of what is going on and to help. The entire people of Jammu and Kashmir have condemned this terrible action, and they have fully supported the nation at this time. I met one of the people who was injured. I, of course, couldn't meet other family members and other people because the injured people have gone back. My love and affection to everybody who has lost family members. And I want everybody to know that the whole nation is standing together as one. We had a meeting yesterday with the government, and the united opposition condemned this action and said that we are there to support whatever action the government wants to take. The idea behind what has happened is to divide society, is to make brother fight brother. And it is very important that every single Indian stands united, stands together, so that we can defeat what the terrorists were trying to do. It's sad to see that some people are attacking my brothers and sisters from Kashmir and the rest of the country. And I think it's very important that all of us stand together, stand united, and fight this nasty action that has been taken and defeat terrorism once and for all. Thank you very much. I met one of the people who was injured. I also met Chief Minister and LG, and they briefed me about what had happened. And I assured both of them that myself and our party is going to support fully.
ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯାହା କହୁଥିଲେ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି ଅଶ୍ୱିନୀ ସାହୁ। ଅଶ୍ୱିନୀ, କ'ଣ ରହିଥିଲା, ରାହୁଲ ଗାନ୍ଧୀ କ'ଣ କହିଲେ ଏବଂ କ'ଣ ରହିଥିଲା ତାଙ୍କ ପୁରା ଗସ୍ତ?
ରାହୁଲ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। ତାଙ୍କ ଗସ୍ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ସାରା ଦେଶର ନଜର ରହିଛି ରାହୁଲଙ୍କ ଏ ଗସ୍ତ ଉପରେ, ଏଇଥିପାଇଁ ଯେ ରାହୁଲ ବିରୋଧୀ ଦଳର ନେତା ହିସାବରେ ସେଠାକୁ ଯାଇଛନ୍ତି, କେବଳ କଂଗ୍ରେସ ପାର୍ଟିର ମୁଖ୍ୟ ନୁହନ୍ତି। କିନ୍ତୁ ଏଇ ଗସ୍ତରେ ଚାରିଗୋଟି ପଏଣ୍ଟ ରହୁଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପଏଣ୍ଟ, ଜାମ୍ମୁ କାଶ୍ମୀର ଗସ୍ତରେ ସେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହିତ ସାକ୍ଷାତ କରିଛନ୍ତି। 2 ନମ୍ବର ପଏଣ୍ଟ, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ସାକ୍ଷାତ କରିଛନ୍ତି। 3 ନମ୍ବର, ସେନା ହସ୍ପିଟାଲ ଯାଇ ଆହତଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କ ସହିତ କଥା ହୋଇଛନ୍ତି। ଏବଂ 4 ନମ୍ବରରେ ସବୁଠାରୁ ବଡ କଥା ଯୋଉଟା ଯେ ବର୍ତ୍ତମାନ ଯୋଉ ପହଲଗାମ ଆତଙ୍କବାଦୀ ଆକ୍ରମଣର ଯୋଉ କଷ୍ଟକର ସମୟ, ସାରା ଦେଶ ଯେତେବେଳେ ଆତଙ୍କବାଦ ବିରୁଦ୍ଧରେ ଠିଆ ହେଇଛି, ରାହୁଲ ଦୃଢ କଣ୍ଠରେ ଜାମ୍ମୁ କାଶ୍ମୀର ଘୋଷଣା କରିଛନ୍ତି, ଭାରତ ସରକାର ଆତଙ୍କବାଦ ବିରୁଦ୍ଧରେ ଯୋଉ ପଦକ୍ଷେପ ନେବ ତାଙ୍କ ଦଳ ଏହାକୁ ସମର୍ଥନ କରିବେ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା, କେନ୍ଦ୍ର ସରକାର ସମସ୍ତ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରିଥିଲେ। ସେ ସମୟରେ ମଧ୍ୟ କଂଗ୍ରେସ ପାର୍ଟି ମଧ୍ୟ ସମର୍ଥନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆଜି ଜାମ୍ମୁ କାଶ୍ମୀର ଗସ୍ତରେ ରାହୁଲ ଏଇ ଗୋଟିଏ କଥା ପୂର୍ଣ୍ଣ କଣ୍ଠରେ କହିଛନ୍ତି। ଆଉ ଏହା ସହିତ ଯୋଉ ଦୁଇ ତିନୋଟି ଜିନିଷ କହିଛନ୍ତି, ତାକୁ ଯଦି ଆମେ ସରଳୀକରଣ ହିସାବରେ ଦେଖିବା ତେବେ ଏଇଆ କୁହାଯାଇ ପାରିବ ଯେ ଆତଙ୍କବାଦ ବିରୁଦ୍ଧରେ ଲଢେଇ ଯୋଉ ଜାରି ରହିଛି, ସମସ୍ତଙ୍କୁ ଏକଜୁଟ ହେବାକୁ ପଡିବ, ସାରା ଦେଶକୁ ଏକ ହେଇ ଲଢିବାକୁ ପଡିବ। କାରଣ ଆତଙ୍କବାଦ ବିରୁଦ୍ଧରେ ଲଢେଇ କେବଳ ତୁମର କିମ୍ବା ଆମର କିମ୍ବା କିଛି ବର୍ଗଙ୍କର ନୁହଁ। ଏ ଆକ୍ରମଣ କେବଳ କିଛି କାଶ୍ମୀରରେ ଘଟିନି, ଇଏ ଭାରତୀୟଙ୍କ ବିରୁଦ୍ଧରେ ଆତଙ୍କବାଦର ଆକ୍ରମଣ ହେଇଛି। ତେଣୁ କାଶ୍ମୀରରେ ଯେଉଁ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହେଇଛି, ଏହାର ଯୋଉମାନେ ଶିକାର ହେଇଛନ୍ତି ସମସ୍ତଙ୍କୁ ସମବେଦନା ଜଣାଇବା ସହିତ ରାହୁଲ ଅପିଲ କରିଛନ୍ତି ଯେ ଯୋଉମାନେ ଏଥିରେ ମୃତାହତ ହେଇଛନ୍ତି ସମସ୍ତଙ୍କ ସହିତ ଆମେ ଠିଆ ହେବା ଏବଂ ଆମ ସମସ୍ତଙ୍କର ଲଢେଇ ହେଉଛି ଆତଙ୍କବାଦ ବିରୁଦ୍ଧରେ। ଅଭିଷେକ,
ଆମେ ଏହା କହିପାରିବା କି ଅଶ୍ୱିନୀ କି ଯେଉଁଭଳି ଭାବରେ କଂଗ୍ରେସର ଯେଉଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି କି ସରକାର ଯାହା କରୁଛନ୍ତି ତାକୁ ଆମେ ସପୋର୍ଟ କରିବୁ, ତ ଆମେ ଏହା କହିବା କି ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଅନ୍ୟ ଦଳ ନେତାମାନଙ୍କ କଥା କୁହନ୍ତୁ, ସେମାନେ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକି ଭାରତର ଯେଉଁ ସୁରକ୍ଷାକୁ ସେମାନେ ଫାର୍ଷ୍ଟ ପଏଣ୍ଟ ରଖିଛନ୍ତି ଏବଂ ତା ପାଇଁ କେନ୍ଦ୍ର ସରକାରଙ୍କୁ ସେ ପୁରା ସପୋର୍ଟ କରିବା ପାଇଁ ଚାହୁଁଛନ୍ତି। ଆମେ ଏହା ଦେଖିପାରିବା ଏଇ ସବୁ ଷ୍ଟେଟମେଣ୍ଟରୁ।
ଅଭିଷେକ, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ସିଙ୍ଗଲ ଲାଇନ, ଜାତୀୟ ସୁରକ୍ଷାର କଥା ଯେତେବେଳେ ବି ଆସୁଛି ଆମେ ସରକାରଙ୍କ ସହିତ ରହିଛୁ। ହୁଏତ ରାଜନୈତିକ ମତଭେଦ ରହିପାରେ, କିନ୍ତୁ ଜାତୀୟ ସୁରକ୍ଷାର ପ୍ରସଙ୍ଗ ଉଠିଲା ବେଳେ ଆମ ଦଳ, ଆମେ ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କ ସହିତ ରହିଛୁ। ଆଉ କଥା ଯେତେବେଳେ ଆତଙ୍କବାଦର ଉଠୁଛି, ଆମେ ପୂର୍ଣ୍ଣ ସମର୍ଥନ ଦଉଛୁ। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଆପଣ ପଦକ୍ଷେପ ନିଅନ୍ତୁ। ଜାମ୍ମୁ କାଶ୍ମୀର ଗସ୍ତରେ ଏହା କହିଛନ୍ତି। ଆଉ ଯଦି ଆମେ ଗସ୍ତକୁ ଆନାଲିସିସ୍ କରିବା, ତେବେ ପ୍ରଥମେ ସେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କୁ ଯେତେବେଳେ ସାକ୍ଷାତ କରିଥିଲେ, କଣ ଘଟଣା ଘଟିଥିଲା, କଣ ପଦକ୍ଷେପ ନିଆଯାଇଛି, ଏ ସମ୍ପୂର୍ଣ୍ଣ ବ୍ରିଫିଂ ହେଇଛି ତାଙ୍କୁ ଆଲୋଚନା କରିକି ବିରୋଧୀ ଦଳ ନେତା ଜାଣିଛନ୍ତି। ତାପରେ ଓମର ଅବଦୁଲ୍ଲାଙ୍କ ସହିତ ସାକ୍ଷାତ କରିଛନ୍ତି, କଣ କଣ ପଦକ୍ଷେପ ନିଆଯାଉଛି, କଣ ସହଯୋଗ ଦରକାର, କିଭଳି ଢଙ୍ଗରେ ଆକ୍ସନ ନିଆଯାଉଛି, ଆତଙ୍କବାଦର ମୁକାବିଲା ପାଇଁ ଆଉ କଣ ସହଯୋଗ ଦରକାର। ଏହା ସହିତ ଯୋଉମାନେ ପୀଡିତ ହେଇଥିଲେ ସେମାନଙ୍କୁ ମଧ୍ୟ ଭେଟିଛନ୍ତି, ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଏ ଲଢେଇ କେବଳ ତୁମମାନଙ୍କର ନୁହଁ, ଏ ଲଢେଇ କେବଳ କାଶ୍ମୀର ପାଇଁ ନୁହଁ, ଏ ଲଢେଇ ଆତଙ୍କବାଦ ବିରୁଦ୍ଧରେ ସାରା ଦେଶର। ତେଣୁ କେହି ବି ମନ ଦୁଃଖ କରନ୍ତୁ ନାହିଁ, କେହି ନିଜକୁ ଏକଲା ଭାବନ୍ତୁନି, ସାରା ଦେଶ ତୁମ ସହିତ
ନିଶ୍ଚିତ ଭାବରେ ସାରା ଦେଶ ତୁମ ସାଙ୍ଗରେ ଅଛନ୍ତି। ତ ଆମେ କହିପାରିବା କଂଗ୍ରେସରୁ ଆଜି ବଡ଼ ମେସେଜ ଯାଇଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେପଟେ ପହଲଗାମ ଆକ୍ରମଣବାଦୀ ଯେଉଁ ଆତଙ୍କବାଦୀ ଆକ୍ରମଣ ପରେ ଆଲର୍ଟ ମୋଡରେ ସେନା। ଆମେ କହିବା କି ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ସର୍ଚ୍ଚ ଅପରେସନ ଜାରି କରିଛି ଭାରତୀୟ ସେନା। ଏହି ପାହାଡ଼ରେ 26 ଜଣ ନାଗରିକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ ଏବଂ ସେହି ଜାଗାରେ କମ୍ବିଂ ଅପରେସନ ବା ସର୍ଚ୍ଚ ଅପରେସନ ଜାରି ରଖିଛି ଭାରତୀୟ ସେନା। ଯେଉଁ ଜାଗାରେ କି 22 ଏପ୍ରିଲ ତାରିଖ ଦିନ ଯେଉଁ ପାକିସ୍ତାନରୁ ଆତଙ୍କବାଦୀମାନେ ଆସି ଆମର ନିରୀହ 28 ଜଣଙ୍କୁ ମାରି ଚାଲି ଯାଇଥିଲେ, ସେ ଜଙ୍ଗଲ ଭିତରେ ଯାଇ ଏବେ ଭାରତୀୟ ସେନା କମ୍ବିଂ ଅପରେସନ ବା ସର୍ଚ୍ଚ ଅପରେସନ ଜାରି ରଖିଛି। ଆପଣମାନେ ଯେଉଁଭଳି ଭାବରେ ଦେଖିପାରୁଥିବେ ସେ ଚିତ୍ର, ଯେମିତି ଘଞ୍ଚ ଜଙ୍ଗଲ ରହିଛି ତା ଭିତରେ ଭାରତୀୟ ସେନା ଯାଇ ସେ ଜାଗାରେ କମ୍ବିଂ ଅପରେସନ ଆରମ୍ଭ କରିଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଦୁର୍ଗମ ଜାଗା ରହିଛି, ଯାହାକି ତଳେ ବେସ୍ ପଏଣ୍ଟରୁ ଉପରକୁ ଯିବା ପାଇଁ 1 ଘଣ୍ଟା ସମୟ ଲାଗେ, କିଏ ଘୋଡ଼ାରେ ଯାଇଥାଏ, କିଏ ଟ୍ରେକ୍ କରିକି ଯାଇଥାଏ। ଆପଣ ଦେଖିପାରୁଥିବେ କେମିତି ସେ ଅଞ୍ଚଳ ରହିଛି। ଲାଇଭ୍ ଚିତ୍ର ପହଲଗାମରୁ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦେଖିପାରୁଥିବେ କି ସର୍ଚ୍ଚ ଅପରେସନ ବା କମ୍ବିଂ ଅପରେସନ ଯାହାକି ଏବେ ଭାରତୀୟ ସେନା ତରଫରୁ କରାଯାଉଛି। କୋଉ ପଟେ ଯାଇଛନ୍ତି ସେ ଆତଙ୍କବାଦୀମାନେ, ସେ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଯେମିତି ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ପାଖାପାଖି 2:30ରୁ 3ଟା 22 ଏପ୍ରିଲରେ ଯେଉଁ ଘଟଣା ଘଟିଥିଲା, ତାପରେ ଏଇ ଜଙ୍ଗଲ ବାଟ ଦେଇ ଆତଙ୍କବାଦୀମାନେ ଚାଲି ଯାଇଥିଲେ। ତ ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି ପହଲଗାମରୁ।
पहलगाम के फॉरेस्ट्स में ग्राउंड जीरो पर जहां पे मैसिव ऑपरेशन चलाया जा रहा है। बहुत ही डिफिकल्ट एरिया है, टफ टेरेन्स हैं, लेकिन यहाँ पे सीआरपीएफ और आर्मी के जवान, पुलिस के जवान लगे हुए हैं, ऑपरेशन चलाया जा रहा है। मैं दिखाने की कोशिश करूंगा। ये आप देख सकते हैं किस तरीके से डिफ़िकल्ट एरिया में ये ऑपरेशन चलाया जा रहा है। काफ़ी दूर यहाँ पे एरिया है और अब यहाँ पे सीआरपीएफ और पुलिस की मज़ीद टुकड़ियाँ पहुँच रही हैं। ये रेनफोर्समेंट है और आप देख सकते हैं किस तरीके से रेनफोर्समेंट बुलाई जा रही है और इस पूरे जंगली एरिया को घेरे में लिया गया है। कॉर्डन सर्च ऑपरेशन बड़े पैमाने पे चलाया जा रहा है। हाँ, जिन मिलिटेंट ने ये अटैक किया है वो कहीं से उनको भाग निकलने का मौका ना मिले, इसलिए इस तरीके की घेराबंदी उन डिफ़िकल्ट एरियाज़ में है जहाँ पे सिक्योरिटी फोर्सेस की कम प्रेजेंस रहती है। लेकिन आज जगह जगह पे नाके लगा दिए गए हैं और ये पहाड़ी एरिया जो है आप देख सकते हैं किस तरीके से इसको घेरा गया। जितने भी इस सीआरपीएफ के यहाँ के लोकल यूनिट्स हैं, आर्मी के लोकल यूनिट्स हैं, उनको यहाँ पे डिप्लॉय किया गया है और हर तरफ से घेराबंदी कर दी गई है। और ये आप देख सकते हैं किन दुश्वार गुजार रास्तों से चलते हुए सीआरपीएफ, पुलिस और सेना के जवान इस ऑपरेशन में लगे हुए हैं।
48 ଘଣ୍ଟା ଭିତରେ ଭାରତ ଛାଡ଼ିବେ ପାକିସ୍ତାନୀ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ସୀମାରେ ଲାଗିଛି ଲମ୍ବା ଲାଇନ୍। ପାକିସ୍ତାନକୁ ଫେରୁଛନ୍ତି ଶହ ଶହ ନାଗରିକ। ଡେଡଲାଇନ୍ ପୂର୍ବରୁ ପାକିସ୍ତାନ ଫେରିଯିବାକୁ ସୀମାରେ ଲଗାଇଛନ୍ତି ଭିଡ଼। ଯେଉଁଭଳି ଭାବରେ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା ଆସିଛି, ଦେଶରେ ଯେତିକି ପାକିସ୍ତାନ ରହିଛନ୍ତି ସେମାନଙ୍କୁ ତୁରନ୍ତ ଭାରତରୁ ବିଦା କରିବା କଥା। ଆମେ କହିଲେ କି ଗୃହ ମନ୍ତ୍ରଣାଳୟ ତରଫରୁ ଯେପରି ସବୁ ସିଏମ୍କୁ, ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଆସିଛି, ତାପରେ ଆମେ କହିବା କି ପାକିସ୍ତାନୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ନାଗରିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ